ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି କିଛି ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର high school contractual teacher recruitment। Contractual ତ କୁହାହେଉନି, ଇନିସିଆଲ୍ ଆପଏଣ୍ଟି କୁହାଯାଉଛି। Initial appoint teacher in government secondary schools and ତା ସହିତ ଆପଣଙ୍କର ଓଏସ୍ଏସ୍ସିର କିଛି ରହିଛି, ଆପଣଙ୍କର ଟ୍ରାଫିକ୍ କନେଷ୍ଟବଲ୍ ପୋଷ୍ଟ ରହିଛି ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ରହିଛି। ଆମେ ସେ ବିଷୟରେ ଆଲୋଚନା କରିବା, କମ୍ପ୍ଲିଟ୍ ଦେଖିନେବା। ଏସ୍ଏସ୍ସିର ବି ପୋଷ୍ଟ ରହିଛି। ବହୁତ ସାରା ରିକ୍ରୁଟମେଣ୍ଟ ବିଷୟରେ ଆଜି ଆଲୋଚନା କରିବା। ନିଶ୍ଚିତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତାପରେ କହି ରଖିବାକୁ ଚାହିଁବି, କଣ୍ଟ୍ରାଚୁଆଲ୍ ଟିଚର OAVS ଆମେ ଅଲରେଡ଼ି କୋର୍ସ ଷ୍ଟାର୍ଟ କରିସାରିଛୁ। ଆପଣ ଜଏନ୍ ହେଇପାରିବେ, କାହିଁକିନା ଏକ୍ଜାମ୍ ମାର୍ଚ୍ଚରେ। ଓକେ, ମାର୍ଚ୍ଚ ଫାର୍ଷ୍ଟରେ ଆପଣ କଣ୍ଟ୍ରାଚୁଆଲ୍ ଆଣ୍ଡ ମାର୍ଚ୍ଚ ଲାଷ୍ଟ ସୁଦ୍ଧା OAVS exam ଦେଖିବାକୁ ପାଇପାରନ୍ତି। ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପକ୍ଷରୁ 23 ତାରିଖ ଆପଣଙ୍କର ନୋଟିଫିକେସନ୍ ବାହାର କରିଦିଆଗଲା ପେପରରେ, ଯେମିତି ଓଏଭିଏସ୍ରେ ବାହାର କରିଦିଆଯାଇଥିଲା। କାହିଁକି ନା ଆପଣଙ୍କର ଯଦି କୋଡ଼ କ'ଣ ଲାଗୁ ହେଇଯାଉଛି, ଏଇଟା ଆଉ ବାହାରି ପାରିବନି, ତ ସେଥିପାଇଁ ଆଗେ ବାହାର କରିଦିଆଗଲା। ଆପଣ ଦେଖିପାରୁଛନ୍ତି, ରିକ୍ରୁଟମେଣ୍ଟ ଫର୍ the post ରହିଛି ଆପଣଙ୍କର post of initial appointee teachers in government secondary schools the state of Odisha and ଆପଣଙ୍କର 11,000 ରହିଛି ଆପଣଙ୍କର 403 ଭ୍ୟାକାନ୍ସି। ଏଥିରେ ଆପଣ ବାରମ୍ବାର ପଚାରୁଛନ୍ତି, ସାର୍, SEBC କେତେ ଆସିବ, UR କେତେ? ଦେଖନ୍ତୁ, ଏତେ ସାରା ଭ୍ୟାକାନ୍ସି ଆସୁଛି, ମାନେ ଗତ ଥର ଭଳି ଆପଣ 11,300 ସମଥିଙ୍ଗ ଭ୍ୟାକାନ୍ସି ଆସିଥିଲା। SEBC, SC, ST, OBC, ଆପଣ OBC ତ ନୁହେଁ, SEBC, UR ସବୁ ପୋଷ୍ଟ ଆସିଥିଲା। ଏଥର ବି ସବୁ କାଟାଗୋରୀ ସବୁ ପୋଷ୍ଟ ଆସିବ, ୱରି ହେବାର କିଛି ନାହିଁ। ଏବଂ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି କେବେ ନା 3/1ରୁ। ଏବଂ ଆଉ ଗୋଟେ ଡାଉଟ୍ ରହୁଛି, ଓଏସ୍ଏସ୍ଟା ଆମେ ବର୍ତ୍ତମାନ କ୍ୱାଲିଫାଇ ଯେଉଁମାନେ କରିନୁ, ଯେଉଁମାନେ ଆପ୍ଲାଏ କରିଛୁ, ସେମାନେ କେମିତି ଏଲିଜିବୁଲ୍ ହେବୁ? ଦେଖନ୍ତୁ, 3 ତାରିଖ ସୁଦ୍ଧା ଆପଣଙ୍କର ଓଏସ୍ଏସ୍ର ଯେଉଁ 4 ତାରିଖ ଯାଏଁ ଅଛି OSS apply date, ତ 4 ତାରିଖ ପରବର୍ତ୍ତୀ ମୁହୂର୍ତ୍ତରେ ୱାନ୍ ୱିକ୍ ଛାଡ଼ିକି ଆପଣଙ୍କୁ ସେମାନେ ଆଡ଼ମିଟ୍ କାର୍ଡ଼ ଦେଇଦେବେ, କିଛି ଅସୁବିଧା ନାହିଁ। ତ ସେ ଆଡ଼ମିଟ୍ କାର୍ଡ଼ ନେଇକି ଆପଣ 31/1 ଯାଏଁକେ ଆପ୍ଲାଏ କରିପାରିବେ। ଓକେ, ଆପଣ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବର ନେଇକି ଆପ୍ଲାଏ କରିପାରିବେ, ତ ୱରି ହେବାର କିଛି ନାହିଁ। And first week of March, okay, first week of ମାର୍ଚ୍ଚରେ ଆପଣଙ୍କର ଏକ୍ଜାମ୍, ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ଆପଣଙ୍କୁ କୁହାଯାଉଛି। ତେଣୁ ସେଇ ହିସାବରେ ପ୍ରିପାରେସନ୍ ରୁହନ୍ତୁ ଏବଂ ଆଶା କରିବା DSC ଏଥର ମଲ୍ଟି ସିଫ୍ଟ କରିବ ନାହିଁ ଏବଂ ଯଦି ମଲ୍ଟି ସିଫ୍ଟ କରିବ, ନର୍ମାଲାଇଜେସନ୍ କରିବ। ତ କାହିଁକିନା ନହେଲେ ପିଲାମାନେ ସଫର ହେଇଯାଉଛନ୍ତି, ଫାର୍ଷ୍ଟ ସିଫ୍ଟ ପିଲା ମୋଷ୍ଟଲି ସଫର ହେଉଛନ୍ତି। ଓକେ, ତ ନିଶ୍ଚିତ ଭାବେ ପ୍ରିପାରେସନ୍ ବର୍ତ୍ତମାନ କରନ୍ତୁ। ଆଡ଼ଭର୍ଟାଇଜମେଣ୍ଟର ରୁଲ୍ କିଛି ଚେଞ୍ଜ ହେଇକି ଆସିବ, କ୍ୱାଲିଫାଇଂ ମାର୍କ କିଛି କମିକି ଆସିବ, ଷ୍ଟିଲ୍ ପ୍ରିପାରେସନ୍ ଜୋରଦାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା।
ତ ଏଇଟା ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସୁଛି 23/12/2021 ନୋଟିଫିକେସନ୍। ହୁଏତ ଏସବୁ ଲାଷ୍ଟ ନୋଟିଫିକେସନ୍ ଏ ବର୍ଷ, କାହିଁକିନା କୋଡ଼ କ'ଣ ଲାଗିଗଲେ ଆଉ ନୋଟିଫିକେସନ୍ ବାହାରି ପାରିବନି। ଆଣ୍ଡ କୋଡ଼ କଣ୍ଡକ୍ଟ ଘୁଞ୍ଚିବ, ମେ ବି ଆପଣଙ୍କର ଜାନୁଆରୀ ଯାଏଁ ଘୁଞ୍ଚିଯିବ, କାହିଁକିନା ଆପଣ ଜାଣିଛନ୍ତି ସଂରକ୍ଷିତ ବର୍ଗ ପାଇଁ ଯେଉଁ ଆପଣଙ୍କର ଲାଗୁ ହେଇଥିଲା ନୋଟିସ୍, ସେଥିରେ ପରିବର୍ତ୍ତନ ଆସିଛି। ଆଣ୍ଡ ଆପଣ ଦେଖୁଛନ୍ତି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ପାଇଁ ପୋଷ୍ଟ ଆସିଛି, 250ଟି ପୋଷ୍ଟ ରହିଛି। ଓକେ, ତ ATO ପାଇଁ। ଆଣ୍ଡ ଏଠି ଆପଣଙ୍କର ରହିଛି category post of NTC and NCA holders ରହିଛି ପୋଷ୍ଟ 81ଟି। Category for degree diploma holders ରହିଛି ଆପଣଙ୍କର 169ଟି। ଆଣ୍ଡ ସ୍କେଲ୍ ଅଫ୍ ପେ ଆପଣ ଦେଖୁଛନ୍ତି, ଇନିସିଆଲ୍ ଆପଏଣ୍ଟ 25,300 ହିସାବରେ ଆପଣ ପାଉଛନ୍ତି ଫାର୍ଷ୍ଟ ଇୟର୍, ଅର୍ଥାତ୍ ଗ୍ରୁପ୍ ବି ପୋଷ୍ଟ ରହିଛି। ଓକେ, ଆଣ୍ଡ ଏଠି ଆପଣଙ୍କର ରହିଛି ଏଲିଜିବିଲିଟି 18 ବର୍ଷରୁ 32 ବର୍ଷ, 1/1/2021 ସୁଦ୍ଧା ଆପଣଙ୍କର ଡେଟ୍କୁ ଗଣାଯିବ। ଆଣ୍ଡ ଏଜ୍ ରିଲାକ୍ସେସନ୍ ଆପଣଙ୍କର କିଛି ନାହିଁ। ଆଣ୍ଡ ନର୍ମାଲ ମିନିମମ୍ କ୍ୱାଲିଫିକେସନ୍ ରହିଛି, candidate for applying post minimum pass NCA, NTC, NCVT ଆପଣ recognise institute degree or diploma, ମାନେ ଡିଗ୍ରୀ ଡିପ୍ଲୋମା, ଅର୍ଥାତ୍ ଆପଣଙ୍କର ଏଇଟା ଟେକ୍ନିକାଲ ପୋଷ୍ଟ ରହିଛି। Okay, and candidates must have any SSC level standard Odia as a subject ଆପଣ ଥିବା ଦରକାର। ଓକେ, ଆଣ୍ଡ ଆପଣଙ୍କର ତା ସହିତ ଆପଣଙ୍କ କଲା ଦ ଆଡ଼ଭର୍ଟାଇଜମେଣ୍ଟ ଯାହା ରହିଛି, ପ୍ରୋଭିଜନାଲ ବେସିସ୍ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣ ପବ୍ଲିଶ ହେଇଛି ବର୍ତ୍ତମାନ। Okay, and candidate advice to be regular, ଆପଣ ଡିଟେଲ୍ ରହନ୍ତୁ, କାହିଁକିନା ବର୍ତ୍ତମାନ ନୋଟିଫିକେସନ୍ ଓନ୍ଲି ବାହାରି ଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଆପ୍ଲାଏ ଆରମ୍ଭ ହେବ। ତେଣୁ ଆପ୍ଲାଏ ବର୍ତ୍ତମାନ ଆପଣଙ୍କୁ କିଛି କୌଣସି ସୂଚନା ନାହିଁ। ଆପଣ only scale of pay and apply details ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସ ଆପଣଙ୍କୁ ଦେଇଦେଲା, ପରବର୍ତ୍ତୀ ମୁହୂର୍ତ୍ତରେ ଆପ୍ଲାଏ ଆରମ୍ଭ ହେବ। ଓକେ, ତ ଆଉ ଗୋଟେ ପୋଷ୍ଟ ମୁଁ ଆପଣଙ୍କୁ ଦେଖାଉଛି, ଓଡ଼ିଶା Staff Selection Commission combined graduate level recruitment ରହିଛି ଆପଣଙ୍କର ପୋଷ୍ଟ ରହିଛି। ତ Group B, state Group B initial appointee post ରହିଛି। ଆପଣ ଦେଖୁଛନ୍ତି, ଏଇଟା ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍ ରହିଛି, Registrar Cooperative Society of Odisha, 19ଟି post ରହିଛି। SC total ଆପଣଙ୍କର 127ଟି ପୋଷ୍ଟ ରହିଛି। ଅଡ଼ିଟର ଅଫ୍ କୋଅପରେଟିଭ୍ ସୋସାଇଟି, ଏଇଟା ଆପଣ 71ଟି ପୋଷ୍ଟ ରହିଛି। ଆଣ୍ଡ ଅଡ଼ିଟର ରହିଛି, ଛଅଟି ପୋଷ୍ଟ ରହିଛି। Director of Textiles of Odisha and revenue ଆପଣଙ୍କର ଡିଭିଜନାଲ କମିଶନର SD ବ୍ରହ୍ମପୁରର ପୋଷ୍ଟ ରହିଛି ଆପଣଙ୍କର ଗୋଟେ।
And Director of Textiles Odisha, Inspector of Textiles ରହିଛି ଆପଣଙ୍କର 28ଟି। ଟୋଟାଲ୍ ଆପଣଙ୍କର 233ଟି ପୋଷ୍ଟ ରହିଛି। ତ ଆପଣ ଦେଖୁଛନ୍ତି, ଏଲିଜିବିଲିଟି ରହିଛି 21ରୁ 32 ବର୍ଷ ବୟସ ଆଣ୍ଡ ଆପଣଙ୍କର minimum education qualification bachelor degree ଥିବା ଦରକାର, ଆପଣ ଏଲିଜିବଲ୍ ଏଥିପାଇଁ ଆପ୍ଲାଏ। ଏବଂ ଷ୍ଟାର୍ଟିଂ ଆପଣ ପେମେଣ୍ଟ ରହିଛି 25,300 ଟଙ୍କା ଦରମା। ତ ଆପଣଙ୍କର ରହିଛି ରିଟିନ୍ ଏକ୍ଜାମ୍ କରାଯିବ, ମାନେ ମ୍ୟାଥମେଟିକ୍ସ 100 ମାର୍କର ଏବଂ କମ୍ପ୍ୟୁଟର ପେପର ଆପଣଙ୍କର ଓଡ଼ିଆ, ଇଂଲିଶ, ଜିକେ ରହିଛି 100 ମାର୍କର। ଟୋଟାଲ୍ 200 ମାର୍କର ଏକ୍ଜାମ୍ ଆଣ୍ଡ ମାଇନସ୍ ମାର୍କିଂ ବି ଅଛି। ତା stage two examination, certificate verification and 1.5 times ପିଲାମାନଙ୍କୁ ସାର୍ଟିଫିକେଟ୍ ଭେରିଫିକେସନ୍ ଡକାଯିବ। ଏକ୍ଜାମିନେସନ୍ ଆପଣଙ୍କର ଫି ରହିଛି 200 ରୁପିଜ୍ର ଏକ୍ଜାମିନେସନ୍ ଫି ରହିଛି, ନନ୍ ରିଫଣ୍ଡେବୁଲ୍ ରହିଛି। ଓକେ, ତ ଏଇଟା ରହିଥିଲା। ଆପଣ ଏସବୁ ଆଡ଼ଭର୍ଟାଇଜମେଣ୍ଟ, ଆପ୍ଲାଏ ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭ ହେବ। ଓନ୍ଲି ଆପଣଙ୍କର ଆସିଯାଉଛି ନୋଟିଫିକେସନ୍ ଗୁଡ଼ିକ, ଆପଣ ଏଲିଜିବଲ୍ ଆପ୍ଲାଏ କରିନେବା ପାଇଁ, ଯଦି ଆପ୍ଲାଏ କରିନେବେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ପୋଷ୍ଟ ରହିଛି। ଏଇଟା WEO post ରହିଛି। Okay, Welfare Extension Officer post ରହିଛି। ଏଠି 129ଟି ପୋଷ୍ଟ ଆପଣ ଦେଖିବାକୁ ପାଇପାରିବେ। UR ଆପଣଙ୍କର 82ଟି, ଏସବୁ ପୋଷ୍ଟ ଆପଣ ରହିଛି। ଭ୍ୟାକାନ୍ସି ଆପଣଙ୍କର ରେମୁନେସନ୍ ରହିଛି ଫାର୍ଷ୍ଟ ଷ୍ଟେପ୍ରେ 25,300। ଆଣ୍ଡ ଏଇଟା ଆପଣ ଗ୍ରୁପ୍ ବି ପୋଷ୍ଟ ରହିଛି। ଏଲିଜିବିଲିଟି 21ରୁ 32 ବର୍ଷ as on 1/1/2021 and minimum education qualification ଆପଣଙ୍କର ଦରକାର bachelor degree in arts, science, commerce କୌଣସି ଥିଲେ ଚଳିବ। ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର ଏ ପୋଷ୍ଟ ସବୁ ଆସିଯିବ ଆପ୍ଲାଏ ପାଇଁ, ଆପଣ ଡିଟେଲ୍ ପାଇପାରିବେ। ଓନ୍ଲି ବର୍ତ୍ତମାନ ଯାହା କହୁଥିଲି, ଓନ୍ଲି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ରିଲିଜ୍ ହେଇଯାଉଛି। ଦେନ୍ SI Traffic, okay, SI Traffic post ନଅଟି ରହିଛି। UR ଚାରୋଟି, SEBC ଦୁଇଟି, SC ଗୋଟେ, ST ଦୁଇଟି। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ସ୍କେଲ୍ ଅଫ୍ ପେ ରହିଛି 25,300। ଆଣ୍ଡ ଆପଣଙ୍କର ରହିଛି ଏଇଠି ଆପଣ ଏଲିଜିବିଲିଟି ବି 21ରୁ 32 ବର୍ଷ ରହିଛି। ଆଣ୍ଡ ଆପଣଙ୍କର ଦେଖୁଛନ୍ତି, ଇନ୍ ସର୍ଭିସ୍ ଯେଉଁମାନେ ଅଛନ୍ତି ସେମାନେ ବି ଆପ୍ଲାଏ କରିବେ। ଆଣ୍ଡ ତା ସହିତ minimum education qualification bachelor degree ଦରକାର। ଓକେ, ତ ଏଇଟା ବି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବ ନା, ଆପ୍ଲାଏ କରିବେ ବହୁତ ଶୀଘ୍ର। Thank you. Then Field Assistant Officer post ରହିଛି ଆପଣଙ୍କର। ଆପ୍ଲାଏ ଅଲରେଡ଼ି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ 28/12 ଷ୍ଟାର୍ଟ ହେଉଛି, 27 କ୍ଲୋଜିଂ ଡେଟ୍ ଅଛି। ଏଇଟା କମ୍ପ୍ଲିଟ୍ ଆପଣଙ୍କର ଆପ୍ଲିକେସନ୍ ରିଲିଜ୍ ହେଇଯାଇଛି। ଆଣ୍ଡ ଏଇ ସେକ୍ସନରେ ବି ଆପଣ ଦେଖୁଛନ୍ତି ଛଅଟି ପୋଷ୍ଟ, ଟୋଟାଲ୍ ଛଅଟି ପୋଷ୍ଟ UR ସେକ୍ସନରେ। ଟୋଟାଲ୍ ପୋଷ୍ଟ ଦେଖିବେ 11ଟି ପୋଷ୍ଟ ରହିଛି। ତ ଏଇଟା ବି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ଏଇ ଯେଉଁ OSSର ପୋଷ୍ଟ ଗୁଡ଼ା ଆସିଛି, ଏଥର ବହୁତ ସାରା ପୋଷ୍ଟ ଆପଣଙ୍କର ଏଇ ନିର୍ବାଚନ ରକ୍ଷା ଗଣାଯାଇଛି। ତ ଆପଣ ସବୁ ପାଇଁ ଏଲିଜିବଲ୍ ଯଦି ହେଉଛନ୍ତି, ଆପ୍ଲାଏ କରିବେ। ଆପଣଙ୍କ ମ୍ୟାକ୍ସିମମ୍ ବ୍ୟାଚଲର ଡିଗ୍ରୀ ଯେଉଁମାନେ ଅଛି ସେମାନେ ଏଲିଜିବଲ୍ ହେଉଛନ୍ତି। ତ ନେକ୍ସଟ ରହିଛି ଆପଣଙ୍କର ଆକାଉଣ୍ଟାଣ୍ଟ ଜେନେରାଲ ଏଇ ଓଡ଼ିଶା ଭୁବନେଶ୍ୱର। ଆପଣ ଦେଖୁଛନ୍ତି ଏଇଟା upgradation exciting police outpost constable police ରହିଛି ପୋଷ୍ଟ। ତ ଯେଉଁଠିକି ଇନ୍ସପେକ୍ଟର ପୋଷ୍ଟ ରହିଛି ତିନୋଟି, ସବ୍ ଇନ୍ସପେକ୍ଟର ନଅଟି, ASI ଆଠଟି, ହାବିଲଦାର ରହିଛି ତିନୋଟି, କନେଷ୍ଟବଳ କମ୍ୟୁନିକେସନ୍ ତିନୋଟି ଆଣ୍ଡ କନେଷ୍ଟବଳ ରହିଛି 19। ଟୋଟାଲ୍ 45ଟି ପୋଷ୍ଟ ରହିଛି। ଆଣ୍ଡ ସେଭଳି ସବଲଦାର ପୋଷ୍ଟ ନାହିଁ, ଡେପୁଟି ସବଲଦାର ରହିଛି ତିନୋଟି ଆଣ୍ଡ ହାବିଲଦାର 26ଟି ଆଣ୍ଡ ସେଫ୍ ବୟ ରହିଛି ଆପଣଙ୍କ 22। ଟୋଟାଲ୍ 51ଟି ପୋଷ୍ଟ ରହିଛି। ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଏଇ ଯେଉଁ ପୋଷ୍ଟ ରହିଛି ଏ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ଗ୍ରାଜୁଏସନ୍ଠୁ ଆରମ୍ଭ କରି ଆପଣଙ୍କର ରହିଛି 10th ଯାକେ। ଏଇଟା ଆପଣଙ୍କୁ ଦେଇଦେଲା ଆପଣଙ୍କର UPD Bhubaneswar and UPD Bhubaneswar, Cuttack ବି ଦେଇଦେଲା, କଟକ ସଦର ଦେଇଦେଲା। ଓକେ, ତ କେଉଁ କେଉଁଠି କେତେଟା ପୋଷ୍ଟ ରହିଛି ସେଇ ଡିଟେଲ୍ ମେନସନ୍ କରିଦେଲା, ଆପଣ ଦେଖିପାରିଲେ। ନେକ୍ସଟ ଦେଖିନେବା। ତ ନୋଟିଫିକେସନ୍ ଆଉ ଗୋଟେ ଦେଖୁଛନ୍ତି ଆପଣଙ୍କର establishment Special Crime Unit under Commissionerate Police Bhubaneswar. ଏଠି ମଧ୍ୟ Deputy Commissioner of Police, number of post to be created ଗୋଟେ and Additional Deputy Commissioner of the Police ଗୋଟେ। ଏଇଟା ପୋଷ୍ଟ କ୍ରିଏଟ୍ ହେବ ଓନ୍ଲି ଆଣ୍ଡ ଇନ୍ସପେକ୍ଟର ଏଇଟା ପୋଲିସ ପୋଷ୍ଟ କ୍ରିଏଟ୍ ହେଉଛି, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ଦିଆଯିବ। ଓକେ, ତ ଏଠି 59 ଆଣ୍ଡ ଏଠି 63 ପୋଷ୍ଟ କ୍ରିଏଟ୍ ହେଉଛି। ଓକେ, ଏଇଟା ଆପଣ କ୍ରିଏଟ୍ ହେଇସାରିଲା ପରେ ସେ ଜାଗାରେ ହିଁ ଆପଣଙ୍କର ବେସ୍ ଲାଇନ୍ରେ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। କମ୍ପ୍ଲିଟ୍ ଆପଣ ରିକ୍ରୁଟମେଣ୍ଟ ଥିଲା ଯାହା ଆମେ ଆଜି ଆଲୋଚନା କରୁଥିଲେ, ଦେଖୁଥିଲେ। ବହୁତ ସାରା ରିକ୍ରୁଟମେଣ୍ଟ ଅଛି, ଆପଣ ଆପ୍ଲାଏ କରିବେ ଆଣ୍ଡ ଜବ୍ ପାଇବାର ବହୁତ ସାରା ସମ୍ଭାବନା ବି ସୃଷ୍ଟି ହେଉଛି। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବ। ପୁଣି ଆପଣ ଦେଖା ହେବାକୁ ନେକ୍ସଟ ଯାଇ ଦିଅନ୍ତୁ।